ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ମହାନତା। ଗର୍ଦ୍ଦପୁର ସ୍ଥିତ ତଳକୁସୁମା ଘରେ ସର୍ଟ ସର୍କିଟ ଦ୍ୱାରା 5 ବଖରା ଚାଳ ଘରେ ନିଆଁ ଲାଗି ନଗଦ ଟଙ୍କା ଓ ଆସବାବପତ୍ର ପୋଡ଼ିଯାଇଥିବା ଘଟଣା ବର୍ଷକ ପରେ ସରକାରଙ୍କ ଦ୍ୱାରା ମିଳିଥିବା 1,25,000 ଟଙ୍କା ସହାୟତା ରାଶିକୁ ଆଜି ଚେକ୍ ଦ୍ୱାରା ଶ୍ରୀ ମହାପାତ୍ର ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ମାଧ୍ୟମରେ ସରକାରଙ୍କ ଆକାଉଣ୍ଟକୁ ଫେରସ୍ତ କରିଛନ୍ତି।
ବନ୍ଧୁମାନେ ବି ସମସ୍ତେ ଜାଣିଛନ୍ତି, ବର୍ଷେ ପାଖାପାଖି ହେଇଯିବ ମୋ ଗାଁ ଘରଟା ଆମର ପୋଡ଼ି ଯାଇଥିଲା। ସେ ଘର ପୋଡ଼ି ସାହାଯ୍ୟ ମିଳିନଥିଲା। ଘର ପୋଡ଼ି ସାହାଯ୍ୟଟା 3 ଦିନ ତଳେ ମୋତେ ମିଳିଲା। ମୁଁ ତେଣୁ ଜିଲ୍ଲାପାଳଙ୍କୁ ଫୋନ୍ କରି କହିଥିଲି, ମୁଁ ଟଙ୍କା ମୁଁ ରଖିବା ପାଇଁ ଚାହୁଁନି, ଏ ଟଙ୍କାଟି ମୁଁ ରେଡ଼କ୍ରସକୁ ଦାନ କରିଦେବି।
କେତେ ଟଙ୍କା?
1,25,000 ଟଙ୍କା ମିଳିଲା।
ହଁ।
ମୁଁ କହିଥିଲି ଏଇଟା ଗରିବ ଲୋକ, ଅସହାୟ ନିରାଶ୍ରୟ ଲୋକ, ବା କାହାର ଗୋଟେ ଆକ୍ସିଡେଣ୍ଟ ହେଇଗଲା, କିଏ ଗରିବ ପିଲା ପାଠ ପଢ଼ି ପାରୁନି, ତାଙ୍କ କାର୍ଯ୍ୟରେ ତୁମେ ଲଗେଇ ପାରିବ। ତେଣୁ ଏଇ ଟଙ୍କାଟା ସେ ସରକାରୀ ଟଙ୍କା କଲେକ୍ଟର ସାଙ୍କସନ୍ କରିଛନ୍ତି। ତେଣୁ ଏଇ ଟଙ୍କାଟା ତାଙ୍କୁ ଚେକ୍ଟା ଦେବା ପାଇଁ ଆସିଥିଲି କଲେକ୍ଟରଙ୍କୁ।
ଘର ଭାଙ୍ଗି ପୋଡ଼ିଗଲା।
ମୁଁ କିଛି ଆବେଦନ କରିନି, ମୁଁ କିଛି ଆବେଦନ।
ହେଲେ ସମସ୍ତଙ୍କ କ୍ଷେତ୍ରରେ ଏଇଆ ହୁଏ ନା ଖାଲି ଆପଣଙ୍କ ସେମାନେ ଅଟୋମେଟିକାଲି କରିଦେଲେ? ସାଧାରଣ ଲୋକ ପାଇଁ ଯିଏ ଆବେଦନ ନ କଲେ ପାଇପାରିବେ କିଛି ଅଛି?
ଆରେ ଏନକ୍ୱାରି କରି ପାଇବା କଥା ସମସ୍ତେ। କେତେ ଆଡ଼େ ପାଉଛନ୍ତି, ବହୁତ ଆଡ଼େ ପାଉନାହାନ୍ତି ଲୋକ। ମୁଁ ଦେଖୁଛି କୁଆଁରପାଳରେ ଗୋଟେ ଘର ପଡ଼ିଥିଲା, ସେ ପାଇନି ଏପର୍ଯ୍ୟନ୍ତ। ମୁଁ ଯାଇଥିଲି, ସେ ବି 6 ମାସ ହେଇଗଲାଣି, ଏବେ ପାଇଛି କି ନାହିଁ ମୁଁ ଜାଣିନି।
କେତେ ବର୍ଷ?
ପାଉନାହାନ୍ତି କେତେ ଆଡ଼େ। ଘର
ଆପଣଙ୍କ କ୍ଷେତ୍ରରେ କାହିଁ ଏତେ ତତ୍ପର?
ଆଚ୍ଛା, ଆଜି ଯୋଉ ଆଲୋଚନା କ'ଣ ଆଉ ଅନ୍ୟ କିଛି ଆଲୋଚନା ହୁଏ?
ତତ୍ପରତା ବି ବର୍ଷେ ଲାଗିଗଲା ନା,
ଆଜ୍ଞା,
ବର୍ଷେ ବି ଲାଗିଲା, କମ୍ ସମୟ ଭିତରେ
ବର୍ଷା ଲାଗିଗଲା ସାର୍।
ଅନ୍ୟ ଜିଲ୍ଲାର ଅନ୍ୟ ସମସ୍ୟା ବିଷୟରେ କିଛି ଆଲୋଚନା କଲେ କି?
କରିଛି। ଆଉ ଜିଲ୍ଲାର ସମସ୍ୟା, ଆମ ଅଞ୍ଚଳର କିଛି ସମସ୍ୟା ବିଷୟରେ ଆଲୋଚନା
ଆଜ୍ଞା।
ଏଇଥିପାଇଁ ଆସିଥିଲି।
ଚର୍ଚ୍ଚା ହେଉଛି, କିନ୍ତୁ ଚର୍ଚ୍ଚାର ଅନ୍ତ କେବେ ହବ? ଆପଣ କ'ଣ ଆପଣଙ୍କର ମୋମେଣ୍ଟ ରହିବ ସେ କଥା ଉପରେ କ'ଣ?
ସମୟ ଆସିଲେ ଚର୍ଚ୍ଚାର ଅନ୍ତ ଘଟିବ।
ସମୟ ତ ପୁରା ପାଖରେ।
ଚର୍ଚ୍ଚା ତ ସବୁଆଡ଼େ ସମସ୍ତେ ଯିଏ ଯାହା ଜାଣିଛି ଚର୍ଚ୍ଚା କରୁଛି, ଯାହା ନ ଜାଣିଛି ଚର୍ଚ୍ଚା ହେଉଛି। ମୋ ସମ୍ପର୍କରେ ବହୁତ ଚର୍ଚ୍ଚା ହେଉଛି ଓଡ଼ିଶା ସାରା। ମୁଁ ସମସ୍ତଙ୍କ ପାଖରେ ମୋର ଆନ୍ତରିକ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ସମସ୍ତେ ମୋ ବିଷୟରେ ଓଡ଼ିଶା ସାରା ଚର୍ଚ୍ଚା କରୁଛନ୍ତି, ମିଡ଼ିଆ ବନ୍ଧୁମାନେ ବି ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚାର ଅନ୍ତ ଘଟିବ, ସମୟ ପାଖେଇ ଆସିଲାଣି, ସମସ୍ତେ ଜାଣିବେ।
ସାର୍, ଡିସେମ୍ବର 3 ଗୋଟେ।
ଇଲେକ୍ସନ୍ ପାଇଁ ସେଟା ବୁଝିବାରେ ସମସ୍ତଙ୍କର ଟିକେ ବୋଧେ ଭୁଲ ରହିଗଲା।
ଶ୍ରୀ ମହାପାତ୍ରଙ୍କ କହିବା କଥା, ଏହି 1,25,000 ଟଙ୍କା ଯଦି ଗରିବ ଗୁରୁବାମାନଙ୍କ କାର୍ଯ୍ୟରେ ଲାଗିବ, ତେବେ ନିଶ୍ଚିତ ସେମାନେ ଉପକୃତ ହେବେ ବୋଲି ଗଣମାଧ୍ୟମକୁ କହିଥିଲେ। Bureau report, Odia news.
Press the subscribe button to stay updated.